ଏଥର ରାଜନୀତି ବିଲରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ୟପଟେ ବିରୋଧୀ ଦଳର ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଁ କ'ଣ କହିବା ପାଇଁ ଚାହୁଁଛି ଯେ ରାଜ୍ୟରେ ଅଦିନିଆ ବର୍ଷା ହେଇଛି ଲଗାତାର ଭାବେ, ଆପଣ ଦେଖୁଥିବେ। ଏବେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟର କିଛି ଜିଲ୍ଲାମାନଙ୍କରେ ରହିଛି ଏବଂ ଏଇ ଝଡ଼ ବର୍ଷା ଫଳରେ ବିଲରେ ଯେଉଁ ଧାନ ହୋଇଥିଲା, ଏ ବର୍ଷ ଭଲ ଧାନ ହୋଇଥିବାର ଖବର ମଧ୍ୟ ଆସୁଥିଲା, ସେ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଲରେ ଧାନ ପଡ଼ିଥିବା ସମୟରେ ପାଣି ଜମି ସେଥିରେ ଗଜା ହେଇଛି, ଯାହାକୁ ନେଇ ଚାଷୀଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ବା ରାଜ୍ୟର ଯେଉଁ ଚାଷୀ ବର୍ଗ ବା ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲା ଗସ୍ତରେ ବାହାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କେଉଁଠିକୁ ଯିବେ? ଗଞ୍ଜାମ, ଗଜପତି, ନୟାଗଡ଼ ଯିବେ ଏବଂ ନୟାଗଡ଼ରେ ପହଞ୍ଚିଛନ୍ତି। ରଣପୁରରେ ଚାଷୀମାନଙ୍କ ସହିତ କଥା ହେଇଛନ୍ତି, ତାଙ୍କ ଦୁଃଖ ବୁଝିବେ ବୋଲି କହିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହେଁ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଜିଲ୍ଲା ଗସ୍ତରେ ଅଛନ୍ତି। କେଭି ସିଂଦେଓ କଟକ, ଜଗତସିଂହପୁର ଯାଇଛନ୍ତି, ପ୍ରଭାତୀ ପରିଡ଼ା ଭଦ୍ରକ, ବାଲେଶ୍ୱର ଯାଇଛନ୍ତି, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା, ଯାଜପୁର ଯାଇଛନ୍ତି ଏବଂ ପ୍ରଦୀପ ବଳ ସାମନ୍ତ ଖୋର୍ଦ୍ଧା ଯାଇଛନ୍ତି। ଏମାନେ ଜମିକୁ ଯିବେ, ଚାଷୀ ଭାଇ ଭଉଣୀମାନଙ୍କର କ'ଣ ଅବସ୍ଥା ଅଛି ବୁଝିବେ, ଚାଷ ଜମି ଦେଖିବେ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ତଥ୍ୟ ଗୁଡ଼ିକ ରହିଛି, କଥା ଗୁଡ଼ିକ ରହିଛି ଯେ ସେମାନେ ଚାଷୀଙ୍କର ଦୁଃଖ ବୁଝିବେ, ସେ କଥା ଲୋକଙ୍କୁ କହିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି ସମୟରେ ଦୀର୍ଘ ସମୟ ଧରି କୃଷିମନ୍ତ୍ରୀ ଥିଲେ। ସେ କହିଥିଲେ ଯେ ଗୋଟିଏ ସର୍ବଦଳୀୟ ବୈଠକ ବସାଯାଉ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇ ବୈଠକ ବସେଇଛନ୍ତି। ସର୍ବଦଳୀୟ ବୈଠକ ତ ନୁହଁ, ରାଜ୍ୟରେ ଯେଉଁ ଚଷା ଭାଇମାନଙ୍କର ବା ଭଉଣୀମାନଙ୍କର କ୍ଷୟକ୍ଷତି ହୋଇଛି ତାକୁ ନେଇ ଗୋଟିଏ ବୈଠକ ମଧ୍ୟ ବସିଥିଲା। କ୍ଷତିପୂରଣ ମଧ୍ୟ ଦିଆଯିବ, ଚାଷୀମାନଙ୍କୁ ସାହାଯ୍ୟ ମଧ୍ୟ କରାଯିବ। ପଛରେ ପଡ଼ିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ଥିଲା। ଦୁଇ ଦୁଇଟି ଲୋକସଭା ଆସନ ଆସ୍କା ଏବଂ ବ୍ରହ୍ମପୁର ଦୁଇଟା ବିଜେଡି ହାତରୁ ଯାଇଛି ଏବଂ ମାତ୍ର ପୁରା ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଦୁଇ ଜଣ ବିଜେଡିରୁ ବିଧାୟକ ରହିଛନ୍ତି। ହିଞ୍ଜିଳିରୁ ନବୀନ ପଟ୍ଟନାୟକ ଏବଂ ଆପଣଙ୍କର ବ୍ରହ୍ମପୁରରେ ଲୋକସଭାରୁ ଗୋଟିଏ ଆସନ ଜିତିବାରେ ସକ୍ଷମ ହୋଇଛି ବିଜେଡି। ବାକି ସବୁ ଆସନରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ଦୁଇଟି ଆସନରେ କଂଗ୍ରେସର ଦବଦବା ରହିଛି ବା କଂଗ୍ରେସ ବିଜୟୀ ହୋଇଛି। ଠିକ୍ ଏହି ସମୟରେ ଗଞ୍ଜାମର ଗଡ଼ ସଜାଡ଼ିବା ପାଇଁ ବିଜେଡି ସୁପ୍ରିମୋ, ଯାହା ଖବର ରହିଛି, 30 ତାରିଖ ତାଙ୍କର ଗଞ୍ଜାମ ଗସ୍ତ ମଧ୍ୟ ରହୁଛି। ସେ ଗଞ୍ଜାମର ହିଞ୍ଜିଳି, ଶେରଗଡ଼ ଏସବୁ ଅଞ୍ଚଳ, ଆସ୍କା, ଆପଣଙ୍କର କବି ସୂର୍ଯ୍ୟନଗର, ଖଲିକୋଟ ପରିଦର୍ଶନ କରିବେ, ଚାଷୀମାନଙ୍କର ଅବସ୍ଥା ବୁଝିବେ। ଏବଂ 31 ତାରିଖ ଦିନ ଯେଉଁ ଖବର ଆସି ପହଞ୍ଚୁଛି ଯେ ପୁରୀ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଗସ୍ତ କରିବେ ନବୀନ ପଟ୍ଟନାୟକ। କଟକ ଜିଲ୍ଲାର ସାଲେପୁର ଯିବେ, ଆପଣଙ୍କର ପୁରୀର ସତ୍ୟବାଦୀ ଯିବେ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଯିବେ, ଜଗତସିଂହପୁରର ବାହାରଣା ଯିବେ। ଏସବୁ ଜାଗାକୁ ଯାଇ, ଅର୍ଥାତ୍ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଯାଇ ଯେଉଁ ବର୍ଷା ଫଳରେ ଯେଉଁ କ୍ଷୟକ୍ଷତି ହୋଇଛି ଚଷା ଭାଇ ଭଉଣୀମାନଙ୍କର ଫସଲ ଏବଂ ଧାନ, ତାକୁ ଦେଖିବେ, ତାର କଥା ପଚାରି ବୁଝିବେ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଚାଷ ଜମିରେ ବିଲ ମଝିରେ ମୁହାଁମୁହିଁ ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଏବେର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ କେବେ ବାହାରକୁ ଆସିବେ? ନଭେମ୍ବର ମାସରେ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମରେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିବେ ବୋଲି ଚର୍ଚ୍ଚା ଥିଲା। ଏଇ ଏବେ ଏବେ ହିଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଯାଇଛି, ଯେଉଁଠି ନବୀନ ପଟ୍ଟନାୟକ କହୁଥିଲେ ଯେ ବିଜୁ ଜନତା ଦଳର ଦୀର୍ଘ ଦିନର ଆୟୁଷ ରହିଛି। ଯେଉଁ ସମୟରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ଲୋକ ମଧ୍ୟ କହୁଥିଲେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ଅଛି। ଏବେ ମଧ୍ୟ କହୁଛନ୍ତି ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ବିଜୁ ଜନତା ଦଳ ଆଗକୁ ଆହୁରି ବଢ଼ିବ ଏବଂ କିଏ ବିଜୁ ଜନତା ଦଳର ମଙ୍ଗ ଧରିବ ଆପଣଙ୍କ ପରେ, ଅର୍ଥାତ୍ ନବୀନ ବାବୁଙ୍କ ପରେ? ନବୀନ ବାବୁ କହିଥିଲେ ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ସେ ବିଷୟରେ ଚିନ୍ତା କରିନି। ମଙ୍ଗ ଧରିଛନ୍ତି, ପଦାକୁ ଗୋଡ଼ କାଢ଼ିଛନ୍ତି। ମୁଁ କହି ରଖେ ଯେ ଯେଉଁ ସମୟରେ ଦୁର୍ଗା ପୂଜା ହୋଇଥିଲା, ସେ ସମୟରେ ମଧ୍ୟ ଦେଖିଛେ ଯେ ଯେତେବେଳେ ପେଣ୍ଡାଲ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସମୟରେ କେଉଁଭଳି ଭାବେ ଭିଡ଼ ହୋଇଥିଲା। ଏବେ ମଧ୍ୟ ବିଜେଡିକୁ ଲୋକ ଭଲ ପାଉଥିବା ଏବଂ ବିଜେଡି ଉପରେ ବିଶ୍ୱାସ ରଖିଥିବାର କଥା ନିଜେ ନବୀନ ପଟ୍ଟନାୟକ କହୁଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରଥମ ଥର ଗୋଡ଼ କାଢୁଛନ୍ତି। ଚାରି ଜିଲ୍ଲାକୁ ଗସ୍ତ କରିବେ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏ ସବୁଯାକ ଏରିଆ।
ଏକଦା ବିଜେଡିର ଗଡ଼ ଥିଲା, ଏବେ କିନ୍ତୁ ଦୋହଲି ଯାଇଛି। କଟକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ଗଡ଼ ଅଳ୍ପେ ବହୁତେ ବଞ୍ଚି ଯାଇଛି, କିନ୍ତୁ ଲୋକସଭା ଆସନ ତ ବିଜୁ ଜନତା ଦଳ ହାତରୁ ଯାଇଛି। ଠିକ୍ ଏହି ସମୟରେ ଚାଷୀମାନଙ୍କର କଥା ବୁଝିବା ପାଇଁ ନବୀନ ପଟ୍ଟନାୟକ ବାହାରିଛନ୍ତି, ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବାହାରିଛନ୍ତି। ଅର୍ଥାତ୍ ବିଜେପି ବିଜେଡି ବିଲ ମଝିରେ ଚାଷୀମାନଙ୍କର ଦୁଃଖ ବୁଝିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଗତକାଲି ନବୀନ ବାବୁ ଗୋଡ଼ କାଢ଼ିବେ, 31 ତାରିଖରେ 4 ଜିଲ୍ଲା ବୁଲିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସଂଗଠନକୁ ମଜବୁତ କରିବାର ଅଛି। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ନିଜ ସଂଗଠନ ମଜବୁତ କରିବା ପାଇଁ ପଡ଼ିବ, ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ହାରିବା ଫଳରେ ତାର ଯେଉଁ ଅଣ୍ଟା ଭାଙ୍ଗି ଯାଇଛି, ମେରୁଦଣ୍ଡ ଦୋହଲି ଯାଇଛି, କର୍ମୀମାନେ ଜଣେ ପରେ ଜଣେ ହାତ ଛଡ଼ା ଦେଉଛନ୍ତି, ବଡ଼ ବଡ଼ ନେତା ଦଳ ଛାଡ଼ୁଛନ୍ତି, କେଉଁଠି ଜିଲ୍ଲା ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯାଇ ମିଶି ଯାଉଛନ୍ତି। ଠିକ୍ ଏହି ସମୟରେ ନବୀନ ପଟ୍ଟନାୟକଙ୍କର ସିଧା ଗ୍ରାଉଣ୍ଡକୁ, ଚାଷ ଜମିକୁ ଗସ୍ତ ହୁଏତ ବିଜୁ ଜନତା ଦଳର କର୍ମୀମାନଙ୍କର ମନୋବଳ ବୃଦ୍ଧି କରିବ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଜିଲ୍ଲା ଗସ୍ତ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସଶକ୍ତ କରିବ ଏବଂ ଲୋକଙ୍କର ବର୍ତ୍ତମାନର ମୋହନ ସରକାରଙ୍କ ପ୍ରତି, ଚାଷ ଭାଇମାନଙ୍କର ବର୍ତ୍ତମାନର ମୋହନ ସରକାରଙ୍କ ପ୍ରତି ବିଶ୍ୱାସକୁ ମଧ୍ୟ ବଢ଼ାଇବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।